ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ପ୍ରସନ୍ନ ମାଝୀ ଏବଂ ମୋ ବିଷୟରେ ଏଇଟା ଟିକିଏ। ଚାଲନ୍ତୁ, ଆଜିର ବିଷୟଟିକୁ ଷ୍ଟାର୍ଟ କରିବା। ବିଷୟଟି ରହିଛି ମାଧ୍ୟମିକ ଶିକ୍ଷା କମିଶନ, ଯାହାକୁ ଆମେ ମୁଦଲିୟର କମିଶନ ମଧ୍ୟ କହୁ। ଏହା 1952-53 ମସିହାରେ ଗଠନ କରାଯାଇଥିଲା। ତେବେ ମୁଖ୍ୟ ବିଷୟ ବସ୍ତୁକୁ ନଜର ପକାଇବା। ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣମାନେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସହଜରେ ପାଇପାରିବେ। ପ୍ରଶ୍ନଗୁଡ଼ିକ ହେଉଛି, ମାଧ୍ୟମିକ ଶିକ୍ଷା କମିଶନର ଅଧ୍ୟକ୍ଷ କିଏ ଥିଲେ? କେବେ ଏହି କମିଶନଟି ଗଠନ କରାଯାଇଥିଲା? ଏହି କମିଶନ ଗଠନ କରିବାର କାରଣ କ'ଣ? କେଉଁ ଲକ୍ଷ୍ୟକୁ ପାଇବା ପାଇଁ ଏହି କମିଶନ ଗଠନ କରାଯାଇଥିଲା? ପ୍ରାଥମିକ ଶିକ୍ଷା କେତେ ବର୍ଷର ହେବା ଉଚିତ? ଉଚ୍ଚ ମାଧ୍ୟମିକ ଶିକ୍ଷା କେତେ ବର୍ଷର ହେବା ଉଚିତ? 12 କ୍ଲାସଟି କେଉଁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ? ବାଳିକାମାନଙ୍କ ପାଇଁ କେଉଁ ବିଷୟଟିକୁ ପଢ଼ିବା ପାଇଁ ବେଶୀ ଗୁରୁତ୍ୱ ଦିଆଯାଇଥିଲା? PWD ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କ'ଣ ସୁବିଧା ଥିଲା? ମାଧ୍ୟମିକ ସ୍ତରରେ ଷ୍ଟୁଡେଣ୍ଟମାନେ କେତୋଟି ଭାଷା ଅଧ୍ୟୟନ କରୁଥିଲେ? କେଉଁ ମେଥଡ଼ରେ ଶିକ୍ଷାଦାନ କରିବାକୁ କୁହାଯାଇଥିଲା? କେତେ ବର୍ଷର ଷ୍ଟୁଡେଣ୍ଟ ନିର୍ବାଚନ ପ୍ରଚାର କରିବା ଏକ ଅପରାଧ? ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା? ତ ଏଠାରେ ଦେଖନ୍ତୁ, ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦଲିୟର ଥିଲେ ଏହି କମିଶନର ଅଧ୍ୟକ୍ଷ ଏବଂ ଏହି କମିଶନକୁ ମୁଦଲିୟର କମିଶନ ମଧ୍ୟ କୁହାଯାଏ ତାଙ୍କର ନାମ ଅନୁସାରେ। ଏ ହେଉଛି ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦଲିୟରଙ୍କ ଚିତ୍ର। ସେ 14 ଅକ୍ଟୋବର 1887ରେ ଜନ୍ମ ହୋଇଥିଲେ ଏବଂ 15 ଏପ୍ରିଲ 1974ରେ ତାଙ୍କର ଦେହାନ୍ତ ଘଟିଥିଲା। ଓକେ, ତ ମାଡ୍ରାସ ୟୁନିଭର୍ସିଟିର ଏ ହେଉଛନ୍ତି ଭାଇସ୍ ଚାନ୍ସେଲର। ମାଡ୍ରାସ ୟୁନିଭର୍ସିଟିଟା ଏପରି ଦେଖାଯାଉଥିଲା। ଓକେ, ତାର ଚିତ୍ରଟି ଏଇଟା। କମିଶନ ବିଷୟରେ ଦେଖନ୍ତୁ, ଗଠନ ହୋଇଥିଲା କମିଶନଟି 23 ସେପ୍ଟେମ୍ବର 1952ରୁ 1953 ଜୁନ ମାସ ପର୍ଯ୍ୟନ୍ତ। ତ କମିଶନ ଗଠନ କରିବାର କାରଣ କ'ଣ ଥିଲା? କାରଣ ଥିଲା କି ପୁରାତନ ପଦ୍ଧତିରେ ଯେଉଁ ଶିକ୍ଷାଦାନ ଚାଲି ଆସୁଥିଲା, ସେଇଟା ବହୁତ ଗୁଡ଼ାଏ ଖରାପ ଥିଲା, କାହିଁକିନା ସେଥିରେ ଚେଞ୍ଜ କରିବାର ଥିଲା। କ'ଣ କ'ଣ ଖରାପ ଥିଲା? ଇଂରାଜୀକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିଲା, ଯଦ୍ୱାରା ଶିକ୍ଷାର୍ଥୀର ମାତୃଭାଷାକୁ ସେତିକି ଗୁରୁତ୍ୱ ଦିଆଯାଉନଥିଲା ଏବଂ ଯେଉଁ ଶିକ୍ଷାଦାନ ପଦ୍ଧତି ଚାଲି ଆସୁଥିଲା, ତାହା ବହୁତ ସଂକୀର୍ଣ୍ଣ ଅଟେ, ଯଦ୍ୱାରା ଶିକ୍ଷାର୍ଥୀର ପାର୍ସନାଲିଟି ଡେଭଲପମେଣ୍ଟଟା ଭଲ ଭାବେ ହୋଇପାରୁନଥିଲା। ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ସୁଦୃଢ଼ ଭାବେ ରହିନଥିଲା। ସେଥିପାଇଁ ଏହି କମିଶନର ଲକ୍ଷ୍ୟ ଥିଲା ଭାରତର ବର୍ତ୍ତମାନ ମାଧ୍ୟମିକ ଶିକ୍ଷାର ସବୁ ପକ୍ଷର ପରିସ୍ଥିତିକୁ ତଦାରଖ କରିବା, ତତ୍ସହିତ ଏହା ଉପରେ ଏକ ଭଲ ରିପୋର୍ଟଟି ପ୍ରସ୍ତୁତ କରିବା। ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ, ସଂଗଠନ ଏବଂ ବିଷୟବସ୍ତୁ, ପ୍ରାଥମିକ, ବୁନିୟାଦୀ ଓ ଉଚ୍ଚଶିକ୍ଷା ସହିତ ଏହାର ସମ୍ବନ୍ଧ, ମାଧ୍ୟମିକ ଶିକ୍ଷାରେ ବିଭିନ୍ନ ପ୍ରକାରର ସମ୍ବନ୍ଧ, ଅନ୍ୟ ସମ୍ବନ୍ଧିତ ସମସ୍ୟା ଉପରେ ମଧ୍ୟ ଲକ୍ଷ୍ୟ ହାସଲ କରିବା ଏହି କମିଶନର ଲକ୍ଷ୍ୟ ଥିଲା। ତ ଏଠାରେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷାର ନୂତନ ସଂଗଠନ। 4-5 ବର୍ଷ, 4 କିମ୍ବା 5 ବର୍ଷର ପ୍ରାଥମିକ ଶିକ୍ଷା ପରେ ଜଣେ ଶିକ୍ଷାର୍ଥୀ ମାଧ୍ୟମିକ ସ୍ତରକୁ ଯାଇପାରିବ ବା ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇ ପାରିବ। ସେକେଣ୍ଡାରୀ ଷ୍ଟେଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଯଥାକ୍ରମେ ଗୋଟିଏ ରହୁଥିଲା ଜୁନିୟର ସେକେଣ୍ଡାରୀ, ଆଉ ଗୋଟିଏ ରହୁଥିଲା ହାୟର ସେକେଣ୍ଡାରୀ। ତ ଜୁନିୟର ସେକେଣ୍ଡାରୀ 3 ବର୍ଷର କୋର୍ସ ଥିଲା ଏବଂ ହାୟର ସେକେଣ୍ଡାରୀ 4 ବର୍ଷର କୋର୍ସ ଥିଲା। ଏଠାରେ ଦେଖନ୍ତୁ, ଯେଉଁ 12 କ୍ଲାସଟା ଥିଲା, ସେଟା ୟୁନିଭର୍ସିଟିରେ ସାମିଲ ହେବା ପାଇଁ ରିପୋର୍ଟରେ ଦର୍ଶାଯାଇଥିଲା। ସେହିଭଳି 11 କ୍ଲାସଟି ଏହି ହାୟର ସେକେଣ୍ଡାରୀରେ ମିଶିବ। ଜଣେ ଡିଗ୍ରୀ ପାଇବାକୁ ହେଲେ, 3 ବର୍ଷର ଡିଗ୍ରୀ ପାଇବାକୁ ହେଲେ ଏକ ବର୍ଷର ପ୍ରି ୟୁନିଭର୍ସିଟି କୋର୍ସ କରିବାକୁ ପଡ଼ୁଥିଲା। ପ୍ରଫେସନାଲ କଲେଜ ମାନେ ବହୁତ ଖୋଲିବା ପାଇଁ ରିପୋର୍ଟରେ ଦର୍ଶାଯାଇଥିଲା। କେଉଁମାନେ ପ୍ରଫେସନାଲ କୋର୍ସଟି କରିପାରିବେ? ଯେଉଁମାନଙ୍କର ହାୟର ସେକେଣ୍ଡାରୀ କିମ୍ବା ପ୍ରି ୟୁନିଭର୍ସିଟିର କୋର୍ସ ସରିଥିବ ଏବଂ ପ୍ରି ପ୍ରଫେସନାଲ କୋର୍ସ କରିବାକୁ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ସୁଯୋଗ ଦିଆଯିବା ଦରକାର ବୋଲି ଦର୍ଶାଯାଇଥିଲା। ସେହିପରି ଟେକ୍ନିକାଲ ସ୍କୁଲ ମାନେ ବହୁତ ଗୁଡ଼ାଏ ଖୋଲିବା ପାଇଁ ମଧ୍ୟ ରିପୋର୍ଟରେ ଦର୍ଶାଯାଇଥିଲା। ଟେକ୍ନିକାଲ ସ୍କୁଲ କହିଲେ ଜାଣିପାରିବେ ପଲିଟେକ୍ନିକ୍ କିମ୍ବା ଇଞ୍ଜିନିୟରିଂ ଏଗୁଡ଼ାକ। ରେସିଡେନ୍ସିଆଲ ସ୍କୁଲ ମଧ୍ୟ ବହୁତ ଗୁଡ଼ାଏ ଖୋଲିବା ପାଇଁ କୁହାଯାଇଥିଲା। ଯଥାକ୍ରମେ ଏହି ସ୍କୁଲ ଗୁଡ଼ିକ ଆଞ୍ଚଳିକ ଏରିଆରେ, ଯଥା ଆମେ କହୁ ରୁରାଲ୍ ଏରିଆ। ବହୁତ ସଂଖ୍ୟାରେ ହ୍ୟାଣ୍ଡିକ୍ୟାପ୍ ଚିଲଡ୍ରେନ୍ମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ମଧ୍ୟ କୁହାଯାଉଥିଲା, ଯେଉଁଟା କହୁଛୁ ଆମେ PWD। Home ସାଇନ୍ସକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା, ଏହା ଗାର୍ଲସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏଠାରେ ଦେଖନ୍ତୁ, ଭାଷାର ଅଧ୍ୟୟନ। ସମ୍ପୂର୍ଣ୍ଣ ମାଧ୍ୟମିକ ସ୍ତରରେ ଇନଷ୍ଟ୍ରକ୍ସନର ମାଧ୍ୟମ ମାତୃଭାଷା ବା ଆଞ୍ଚଳିକ ଭାଷା ହେବା ଉଚିତ। ମଦର ଟଙ୍ଗ କିମ୍ବା ମଦର ଟଙ୍ଗ କହୁ କିମ୍ବା ଆମେ ରିଜନାଲ୍ ଲାଙ୍ଗୁଏଜ୍ କହୁ, ତାହା ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ହେବା ଜରୁରୀ ବୋଲି ରିପୋର୍ଟରେ ଦର୍ଶାଯାଇଥିଲା। ସେହିପରି ମାଧ୍ୟମିକ ବିଦ୍ୟାଳୟ ଶିକ୍ଷାରେ ଅତି କମ୍ରେ ଦୁଇଟି ଭାଷା ହେବ। ଅତି କମ୍ରେ ଶିକ୍ଷାର୍ଥୀଟି ଦୁଇଟି ଭାଷା ନିହାତି ପଢ଼ିବ ସେକେଣ୍ଡାରୀ ଷ୍ଟେଜ୍ରେ। ଏହାକୁ ଭଲ ଭାବରେ ବୁଝିବା ପାଇଁ ପଛକୁ ଟିକିଏ ଫେରୁ। ଓକେ, ଏଠାରେ ଦେଖନ୍ତୁ, ମାଧ୍ୟମିକ ସ୍ତର ଦୁଇ ଭାଗରେ ବିଭକ୍ତ। ଗୋଟିଏ ତ ହେଉଛି ଜୁନିୟର ସେକେଣ୍ଡାରୀ ଆଉ ଗୋଟିଏ ହାୟର ସେକେଣ୍ଡାରୀ, ଏଇଟା ତ ଜାଣିଛନ୍ତି। ଜଣେ ଜୁନିୟର ସେକେଣ୍ଡାରୀ ଷ୍ଟେଜ୍ରେ ମଧ୍ୟ ଦୁଇଟି ଲାଙ୍ଗୁଏଜ୍ ନିଶ୍ଚୟ ଶିଖିବ। ସେହିପରି ହାୟର ସେକେଣ୍ଡାରୀରେ ମଧ୍ୟ ଦୁଇଟି ଲାଙ୍ଗୁଏଜ୍ ଶିଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରନ୍ତୁ ଏଥିରେ ଦୁଇଟି ଲାଙ୍ଗୁଏଜ୍ରୁ ଅଧିକ ମଧ୍ୟ ଲାଙ୍ଗୁଏଜ୍ ସେ ଶିଖିପାରିବ। ପରନ୍ତୁ ଏହି ଷ୍ଟେଜ୍ରେ ଷ୍ଟୁଡେଣ୍ଟଟି ଦୁଇଟି ଲାଙ୍ଗୁଏଜ୍ ହିଁ ଶିଖିବ। ଗୋଟିଏ ତ ହେଉଛି ରିଜନାଲ୍ ଲାଙ୍ଗୁଏଜ୍, ଯାହା ମଦର ଟଙ୍ଗ କହୁ, ଏବଂ ଅନ୍ୟ ଗୋଟିଏ ଲାଙ୍ଗୁଏଜ୍ ଶିଖିବ। ଅନ୍ୟ ଗୋଟିଏ ଲାଙ୍ଗୁଏଜ୍ ଯଥା ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍ ମଧ୍ୟରୁ ଯେଉଁଟି ହେଲେ ଗୋଟିଏ ଲାଙ୍ଗୁଏଜ୍ ସେ ଚଏସ୍ କରିପାରିବ। ଯଦି ଇଂଲିଶଟି ଚଏସ୍ କଲା, ହିନ୍ଦୀଟି ପଢ଼ିପାରିବ ନାହିଁ। ହିନ୍ଦୀଟି ଚଏସ୍ କଲା ତ ଇଂଲିଶ ପଢ଼ିପାରିବ ନାହିଁ। ଆଉ ଗୋଟିଏ କଣ୍ଡିସନ୍ ଥିଲା ଏହି ଜୁନିୟର ଷ୍ଟେଜ୍ରେ, ଗୋଟିଏ ବର୍ଷରେ ସେ ଦୁଇଟି ଲାଙ୍ଗୁଏଜ୍ ପଢ଼ିପାରିବ ନାହିଁ। ଗୋଟିଏ ବର୍ଷରେ ସେ ରିଜନାଲ୍ ଲାଙ୍ଗୁଏଜ୍ ପଢ଼ିଲା ତ ଅନ୍ୟ ବର୍ଷରେ ସେ ଇଂଲିଶ କିମ୍ବା ହିନ୍ଦୀ ପଢ଼ିବ। ସେହିପରି ହାୟର ସେକେଣ୍ଡାରୀ ଷ୍ଟେଜ୍ରେ ଗୋଟିଏ ବର୍ଷରେ ସେ ଦୁଇଟି ଲାଙ୍ଗୁଏଜ୍ ପଢ଼ିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ, ଏଠାରେ ଦେଖନ୍ତୁ, ବୁଝିପାରିଥିବେ। ତ ମାଧ୍ୟମିକ ବିଦ୍ୟାଳୟରେ ପାଠ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା ନଜର ପକାନ୍ତୁ। ତ ଜୁନିୟର ସେକେଣ୍ଡାରୀ ଷ୍ଟେଜ୍ରେ ଆପଣ ବୁଝିଗଲେ, ଇଂଲିଶ ଜାଗାରେ ଜଣେ ହିନ୍ଦୀ ନେଲେ ମଧ୍ୟ ଚଲିବ। ତ ଇଂଲିଶ କିମ୍ବା ହିନ୍ଦୀ, ଜଣେ ହିନ୍ଦୀ ବି ପଢ଼ିପାରିବ ଏବଂ ଇଂଲିଶ ବି ପଢ଼ିପାରିବ। ଇଂଲିଶ ପଢ଼ିଲା ତ ହିନ୍ଦୀ ପଢ଼ିପାରିବ ନାହିଁ। ଓକେ, ହିନ୍ଦୀ ପଢ଼ିଲା ତ ଇଂଲିଶ ପଢ଼ିପାରିବ ନାହିଁ। ତ ଏଇଟା କମ୍ପଲସରି ଥିଲା ସବୁ ଗୁଡ଼ାକ। ସୋସିଆଲ ଏଇ ଗୋଟିକୁ ଛାଡ଼ିକି social studies, general science, mathematics, art and music, craft and physical education. Higher secondary ପାଇଁ ଏହି କରିକୁଲମଟା କ'ଣ ଥିଲା ନଜର ପକାନ୍ତୁ। ରିଜନାଲ୍ ଲାଙ୍ଗୁଏଜ୍ ଏବଂ କ୍ଲାସିକାଲ୍ ଲାଙ୍ଗୁଏଜ୍ ଦୁଇଟି କମ୍ପଲସରି ଥିଲା ଏବଂ ଆଉ ଗୁଡ଼ାକ କମ୍ପଲସରି ଥିଲା। ଦେଖନ୍ତୁ ଆଗକୁ, ଏଇଗୁଡ଼ାକ ମଧ୍ୟରୁ ଜଣଙ୍କ ପାଇଁ ଅପସନାଲ୍ ଭଳି ଥିଲା, ସେ ନେଇପାରିବ, ଗୋଟିଏ କେବଳ ଲାଙ୍ଗୁଏଜ୍ ନେଇପାରିବ। ଯଥାକ୍ରମେ ରହିଛି ହିନ୍ଦୀ। ହିନ୍ଦୀ ଲାଙ୍ଗୁଏଜଟି କେଉଁ ଶିକ୍ଷାର୍ଥୀ ନେଇପାରିବ? ଯାହାର ମଦର ଟଙ୍ଗଟି ହିନ୍ଦୀ ନୁହେଁ, ସେ ହିନ୍ଦୀ ଲାଙ୍ଗୁଏଜଟି ଅପସନାଲ୍ ଭାବେ ନେଇପାରିବ। ସେହିପରି ଏଲିମେଣ୍ଟାରୀ ଇଂଲିଶ, ସେ ଯଦି ପୂର୍ବରୁ ଇଂଲିଶଟି ପଢ଼ିନଥିବ, ତେବେ ଏହି ଲାଙ୍ଗୁଏଜଟି ନେଇପାରିବ। ଆଡ଼ଭାନ୍ସ ଇଂଲିଶ, ସେ ପୂର୍ବରୁ ଯଦି ପୂର୍ବ ଏ ଜୁନିୟର ସେକେଣ୍ଡାରୀ ଷ୍ଟେଜ୍ରେ ଯଦି ପଢ଼ିଛି ଇଂଲିଶଟି, ତେବେ ଏହି ଇଂଲିଶଟି ନେଇପାରିବ। MIL ନେଇପାରିବ। ଏ ମଧ୍ୟରୁ ଗୋଟିଏ। ଓକେ, ବୁଝିପାରୁଥିବେ। ମଡ଼ର୍ଣ୍ଣ ଫରେନ୍ ଲାଙ୍ଗୁଏଜ୍ ଏଇଟା ମଧ୍ୟ ନେଇପାରିବ। ଏଇଟା ନେଲା ତ ଏଇଟା ନେଇପାରିବ ନାହିଁ, ଏଇଟା ନେଲା ତ ଏଇଟା ନେଇପାରିବ ନାହିଁ। ଓକେ, ଆଉ ଏଇଟା ଥିଲା କମ୍ପଲସରି, ଯେଉଁଟାକି ସୋସିଆଲ ଷ୍ଟଡ଼ିଜ୍ ଏବଂ ଜେନେରାଲ ସାଇନ୍ସ। ଏହି ଜେନେରାଲ ସାଇନ୍ସରେ ମ୍ୟାଥମେଟିକ୍ସ ମଧ୍ୟ ଇନକ୍ଲୁଡ଼ ଥିଲା ଏବଂ ଏ ମଧ୍ୟରୁ ଗୋଟିଏ ସବଜେକ୍ଟ ସେ ଚଏସ୍ କରିପାରିବ। ଯଥାକ୍ରମେ ଏଇଟା ମଧ୍ୟ ଅପସନାଲ୍ ଥିଲା। ଦେଖିପାରୁଥିବେ, ଗାର୍ଡେନିଂ, ଟେଲରିଂ, ଏହି ବହୁତ ଗୁଡ଼ାଏ ସବଜେକ୍ଟ। ତା ଛଡ଼ା ଅପସନାଲ୍ ସବଜେକ୍ଟ, ମେନ୍ ସବଜେକ୍ଟକୁ ଆମେ ଆସୁ। ହ୍ୟୁମାନିଟିଜ୍ ଯେଉଁଟି ଅଛି, ଏହି ଗୋଟିଏ ଗୋଟିଏ ଗ୍ରୁପରୁ କେବଳ ତିନୋଟି ସବଜେକ୍ଟ ଜଣେ ଚଏସ୍ କରିପାରିବ। ଗୋଟିଏ ଗ୍ରୁପରେ ଚାରି ପାଞ୍ଚଟି ଲେଖାଏଁ ସବଜେକ୍ଟ ଅନ୍ତର୍ଭୁକ୍ତ ଅଛି। ଦେଖନ୍ତୁ, ହ୍ୟୁମାନିଟିଜ୍ରେ ବହୁତ ଗୁଡ଼ାଏ ସବଜେକ୍ଟ ଅଛି। କ'ଣ ଅଛି? ସେ History, geography, element of economics and civics, elements of psychology and logic, mathematics, music କିମ୍ବା ଡୋମେଷ୍ଟିକ୍ ସାଇନ୍ସ, ଏ ମଧ୍ୟରୁ କେବଳ ତିନୋଟି ସବଜେକ୍ଟ ଚଏସ୍ କରିପାରିବ। ସେହିପରି ସାଇନ୍ସରେ ମଧ୍ୟ ବହୁତ ଗୁଡ଼ାଏ ସବଜେକ୍ଟ ଅନ୍ତର୍ଭୁକ୍ତ, ଯଥାକ୍ରମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କିମ୍ବା ଜିଓଗ୍ରାଫି, ମ୍ୟାଥମେଟିକ୍ସ କିମ୍ବା ଏଲିମେଣ୍ଟ ଅଫ୍ ସାଇକୋଲୋଜି ଏଗୁଡ଼ାକ। ସେହିପରି ଏହି ମଧ୍ୟ ଏହି ଗ୍ରୁପରେ ବହୁତ ଗୁଡ଼ାଏ ସବଜେକ୍ଟ ଅଛି, ବୁଝିପାରିଥିବେ। ଏବଂ ସେଥିରୁ କେବଳ ମାତ୍ର ତିନୋଟି ସବଜେକ୍ଟ ଅପସନାଲ୍ ଭାବରେ ଜଣେ ଶିକ୍ଷାର୍ଥୀ ନେଇପାରିବ। ଓକେ, ଏଠାରେ ଦେଖନ୍ତୁ, ଆଉ ଗୋଟିଏ ପଏଣ୍ଟ ଅଛି, ପାଠ୍ୟପୁସ୍ତକ ସବୁବେଳେ ବଦଳାଇବା ଦରକାର ନାହିଁ। ଏହି ପାଠ୍ୟପୁସ୍ତକକୁ ହିଁ ଆଗକୁ ଚଲାଇ ନେବାକୁ କୁହାଯାଇଛି। ଦେଖନ୍ତୁ, ନେକ୍ସଟ ରହିଛି ଶିକ୍ଷାଦାନର ବିଧି, କିପରି ଶିକ୍ଷାଦାନ କରାଯିବା ଦରକାର। ପ୍ରଭାବିତ ଢଙ୍ଗରେ ଶିକ୍ଷାଦାନ କରାଯିବା ଦରକାର ନୁହେଁ, ଯଦ୍ୱାରା ଶିକ୍ଷାର୍ଥୀ ଡରିବେ, ଶିକ୍ଷକଙ୍କୁ କ୍ୱେଶ୍ଚନ୍ ଗୁଡ଼ାକ ପଚାରିବେ ନାହିଁ। ଏପରି ଡରାଇବା ଦରକାର ନାହିଁ, ତାହାକୁ ଆମେ ପ୍ରଭାବିତ ଢଙ୍ଗ କହୁ। ଏବଂ ମନେ ରଖିବା ଏବଂ ମୌଖିକ ପଦ୍ଧତିରେ ନ କରି ଆକ୍ଟିଭିଟି ମେଥଡ଼ ଏବଂ ପ୍ରୋଜେକ୍ଟ ମେଥଡ଼କୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଶିକ୍ଷାର୍ଥୀଙ୍କୁ ଏହା ମନେ ରଖ ବୋଲିକି ନ କହି ଆକ୍ଟିଭିଟି ମେଥଡ଼ରେ ଆମେ ଟିଚିଂ ଦେବା, ଯଦ୍ୱାରା ଶିକ୍ଷାର୍ଥୀ ଆପେ ଆପେ ମନେ ରଖିବ, ପରନ୍ତୁ ତାକୁ ଚାପ ଦେବା ନାହିଁ। କହିବା ଓ ଲେଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁଟା ଆମ ଲାଙ୍ଗୁଏଜ୍ ସ୍କିଲ୍ ରହିଛି LSRW, ଏଥିରୁ ବେଶୀ ଗୁରୁତ୍ୱ ଦେବାକୁ କେଉଁ ସ୍କିଲ୍କୁ କୁହାଯାଇଛି? ଏଲ୍ ଏବଂ ଡବ୍ଲୁ, ଯେଉଁଟାକି କହୁଛୁ ଆମେ ଲିସେନିଂ ଏବଂ ରାଇଟିଂ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ପ୍ରଶିକ୍ଷିତ ପୁସ୍ତକ ଅଧ୍ୟକ୍ଷ ରହିବେ। ତା ଅର୍ଥ ସବଜେକ୍ଟ ଟିଚରଟି ପ୍ରତ୍ୟେକ ବିଦ୍ୟାଳୟରେ ରହିବେ। ଏଥିରେ ଚରିତ୍ର ଶିକ୍ଷା ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ଯଥାକ୍ରମେ ଡିସିପ୍ଲିନକୁ ପ୍ରୋତ୍ସାହିତ କରାଯାଉଥିଲା। ଷ୍ଟୁଡେଣ୍ଟ ଏବଂ ଶିକ୍ଷକଙ୍କ ମଧ୍ୟରେ ଭଲ ବ୍ୟକ୍ତିଗତ ସମ୍ପର୍କ ରହିବା ଦରକାର, ଯଦ୍ୱାରା ଶିକ୍ଷକଙ୍କ କଥା ମାନିବେ ଶିକ୍ଷାର୍ଥୀମାନେ ଏବଂ ଡିସିପ୍ଲିନଟି ମେଣ୍ଟେନାନ୍ସ ହୋଇପାରିବ। ନେକ୍ସଟ ପଏଣ୍ଟକୁ ଦେଖନ୍ତୁ, 17 ବର୍ଷରୁ କମ୍ ବୟସର ଷ୍ଟୁଡେଣ୍ଟ ରାଜନୀତି କାର୍ଯ୍ୟରୁ ନିବୃତ୍ତ ରହିବେ। ତାର ଅର୍ଥ ଏଇଟା ନୁହେଁ ଯେ ସେ MLA ହେବେ କିମ୍ବା MLA ହୋଇପାରିବେ ନାହିଁ, ଏମିତି ନୁହେଁ। ଯେଉଁ ରାଜନୀତି ପ୍ରଚାର ମାନେ ହୁଏ, ସେମାନେ ସେଥିରେ ଇନଭଲ୍ଭ ରୁହନ୍ତି। ତେଣୁ ଏଥିରେ ଦର୍ଶାଯାଇଛି ଯେ ଏହି ରିପୋର୍ଟରେ 17 ବର୍ଷରୁ କମ୍ ଷ୍ଟୁଡେଣ୍ଟ କୌଣସି ନିର୍ବାଚନ ପ୍ରଚାର କରିବା ଏକ ଅପରାଧ ଅଟେ। ତେଣୁ ସେ ଉପରେ ମଧ୍ୟ ତଦାରଖ କରିବା ଜରୁରୀ। ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ବିଦ୍ୟାଳୟକୁ ଗୋଟେ ସ୍କାଉଟ୍ କ୍ୟାମ୍ପରେ ପ୍ରତ୍ୟେକ ବର୍ଷ କିଛି ଦିନ ବିତାଇବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଅବସର ପ୍ରଦାନ କରିବା ଉଚିତ। ନେକ୍ସଟ ଦେଖନ୍ତୁ, NCC ଯେଉଁଟା ଅଛି, NCCଟା କେନ୍ଦ୍ର ସରକାରଙ୍କ ଅଧୀନରେ ରହିବା ଦରକାର, ଯଦ୍ୱାରା କେନ୍ଦ୍ର ସରକାର ଏହା ଉପରେ ଭଲ ଫୋକସ୍ କରିପାରିବ ଏବଂ ଏହାର ଉନ୍ନତି ବିଧାନ କରିପାରିବ। ତତ୍ ସହିତ ଏହାର କିପରି ପ୍ରୋଗ୍ରେସ୍ ହେବ, ସେ ଉପରେ ଭଲ ଧ୍ୟାନଟି ଦେଇପାରିବ। ନେକ୍ସଟ ଦେଖନ୍ତୁ, ଏଇଟା ପରୀକ୍ଷା ଏବଂ ମୂଲ୍ୟାୟନ ବ୍ୟବସ୍ଥାଟା କିପରି ଥିଲା। ସେ ସମୟରେ ବେଶିକି ଏସେ ଟାଇପ୍ କ୍ୱେଶ୍ଚନ୍ ଆସୁଥିଲା ଏବଂ ଏସେ ଟାଇପ୍ କ୍ୱେଶ୍ଚନ୍କୁ ଟିକିଏ କମ୍ କରି ସେଥିରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍କୁ ବେଶୀ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାର ଅର୍ଥ ନୁହେଁ ଯେ ଏସେ ଟାଇପ୍ କ୍ୱେଶ୍ଚନ୍ ଆସିବ ନାହିଁ। ଏସେ ଟାଇପ୍ କ୍ୱେଶ୍ଚନ୍ ଆସିବ, ପରନ୍ତୁ କମ୍ ଆସିବ ଏବଂ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଉପରେ ବେଶୀ ଆସିବ। ସର୍ବାଙ୍ଗୀନ ବିକାଶ ଲାଗି ଷ୍ଟୁଡେଣ୍ଟମାନଙ୍କ କାର୍ଯ୍ୟକୁ ଟିପି ରଖିବା। କେଉଁ ଷ୍ଟୁଡେଣ୍ଟ କେଉଁ କାର୍ଯ୍ୟରେ କିପରି ଉନ୍ନତି କରୁଛି, ସେସବୁ କାର୍ଯ୍ୟକୁ ସ୍କୁଲରେ ସବୁ ରେକର୍ଡ଼ଟା ମେନସନ୍ କରିବା ଦରକାର। ମାଧ୍ୟମିକ ବିଦ୍ୟାଳୟର ସମାପ୍ତି ପରେ କେବଳ ଗୋଟିଏ ପବ୍ଲିକ୍ ଏକ୍ଜାମ୍ ହେବ। ଫାଇନାଲ୍ ଏକ୍ଜାମ୍ଟି କେବଳ ଗୋଟିଏ ହେବ ଏବଂ ସେହି ଏକ୍ଜାମ୍ର ରେଜଲ୍ଟକୁ ସାର୍ଟିଫିକେଟ୍ରେ ଲିପିବଦ୍ଧ କରିବେ। ଏବଂ କେବଳ ସେହି ରେଜଲ୍ଟକୁ ନୁହେଁ, ଏବଂ ଅନ୍ୟ ଯେଉଁ ରେକର୍ଡ଼ ଅଛି ସ୍କୁଲରେ ସେହି ଶିକ୍ଷାର୍ଥୀର, ସେ ରେକର୍ଡ଼କୁ ମଧ୍ୟ ସେ ସାର୍ଟିଫିକେଟ୍ରେ ଲିପିବଦ୍ଧ କରାଯିବ ଏବଂ କମ୍ପାର୍ଟମେଣ୍ଟାଲ ଏକ୍ଜାମ୍ ମଧ୍ୟ ରହିବ। ଓକେ, ଶିକ୍ଷକ ତାଲିମ ଉପରେ ମଧ୍ୟ ଏହି କମିଶନରେ ଦର୍ଶାଯାଇଛି। ଏବଂ ଦେଖନ୍ତୁ, ଏଠାରେ ଶିକ୍ଷକ ତାଲିମ ଉପରେ କ'ଣ କୁହାଯାଇଥିଲା।
ପ୍ରାଥମିକ ଶିକ୍ଷକ ତାଲିମ ପ୍ରତିଷ୍ଠାନରେ। ଜଣେ ପ୍ରାଥମିକ ଶିକ୍ଷକ ତାଲିମ ପ୍ରତିଷ୍ଠାନରେ ଯାଇପାରିବ। ତା'ର ଶିକ୍ଷାଗତ ଯୋଗ୍ୟତା ଉଚ୍ଚ ମାଧ୍ୟମିକ ଶିକ୍ଷା ହାସଲ କରିଥିବା ଷ୍ଟୁଡେଣ୍ଟ ଏଥିରେ ଟ୍ରେନିଂ ନେଇପାରିବ ଏବଂ ଏହି ଟ୍ରେନିଂଟି 2 ବର୍ଷର ହେବା ଦରକାର। 2 ନମ୍ବର ପଏଣ୍ଟକୁ ଦେଖନ୍ତୁ, ମାଧ୍ୟମିକ ଶିକ୍ଷକ ତାଲିମ ପ୍ରତିଷ୍ଠାନରେ ମଧ୍ୟ ଜଣେ ଟ୍ରେନିଂଟି ନେଇପାରିବ। ସେଥିପାଇଁ ତା'ର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଡିଗ୍ରୀ ହୋଇଥିବା ଦରକାର ଏବଂ ଏହି ଟ୍ରେନିଂଟି ଏକ ବର୍ଷର ଅବଧି। ଓକେ, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।